ବରମୁଣ୍ଡା ରୁଚିକା ମାର୍କେଟ ନିକଟରେ ହେବ ଅତ୍ୟାଧୁନିକ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ସେଥିପାଇଁ ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ। ଖାତା ନମ୍ବର 855, ପ୍ଲଟ୍ ନମ୍ବର 20ରୁ 25 ଯାଏ 5 ଏକର ଜମିରୁ ହଟିବ ଜବରଦଖଲ। ସକାଳୁ ସକାଳୁ ବୁଲଡୋଜର ସହିତ ପହଞ୍ଚିଥିଲା ବିଡିଏ ବିଏମ୍ସି ଅଧିକାରୀ। ବେଆଇନ ଜବରଦଖଲ ଉପରେ ବୁଲିଲା ବୁଲଡୋଜର। ଗୋଟିଏ ପରେ ଗୋଟିଏ ନିର୍ମାଣକୁ ଭାଙ୍ଗି ମାଟିରେ ମିଶାଇ ଦିଆଗଲା। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସରକାର ଉଚ୍ଛେଦ ଆରମ୍ଭ କରିଛନ୍ତି, କିନ୍ତୁ ସିଭିଲ କୋର୍ଟର ସ୍ଥଗିତାଦେଶ ପାଇଁ ଉଚ୍ଛେଦ ଅଧାରୁ ବନ୍ଦ ରହିଲା। କୋର୍ଟ ଷ୍ଟେ ନିର୍ଦ୍ଦେଶ ସିଏମ୍ସି ପାଇଁ କଣ୍ଟା ସାଜିଛି ବୋଲି କହିଛନ୍ତି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ବରିଷ୍ଠ ପଦାଧିକାରୀ।
ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଆମର GA department, BDA, BMC, TPCODL, ୱାଟକୋ, ସ୍ୱେରେଜ board, police force ମିଳିତ ଭାବେ ଏଭିକ୍ସନ୍ କାର୍ଯ୍ୟକ୍ରମ ଆଜି ବରମୁଣ୍ଡାର 5ଟି 6ଟି ପ୍ଲଟ୍ ଉପରେ ଅଛି, ଯେଉଁଟାକି ହାରାହାରି ପ୍ରାୟ 5 ଏକର ଜାଗା। ଏଇ ଜାଗା ଉପରେ ଆମର ଅଛି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ପ୍ରସ୍ତାବ ଅଛି। ତେଣୁ ଏମାନେ ବ୍ୟକ୍ତି ବିଶେଷ ଯେଉଁମାନେ ଜବରଦଖଲ କରୁଛନ୍ତି, ଆମେ ତାକୁ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ରଖିଛୁ। ଏଇ 6ଟି ପ୍ଲଟ୍ରୁ 5ଟି ପ୍ଲଟ୍ର ଅନରେବୁଲ୍ କୋର୍ଟ ଷ୍ଟାଟସ୍ କୋ ଅଛି, ତେଣୁ ସେ ଅନରେବୁଲ୍ କୋର୍ଟକୁ ସମ୍ମାନ ଦେଇ ଆମେ ଷ୍ଟାଟସ୍ କୋକୁ ସମ୍ମାନ ଦେଇ ଛାଡ଼ି ଦେଉଛୁ। ଆଉ ଗୋଟିଏ ପ୍ଲଟ୍ ଯେଉଁଟା 20 ନମ୍ବର ପ୍ଲେଟ୍ ଅଛି, ସେଇ ପ୍ଲଟ୍ର କୌଣସି ଷ୍ଟାଟସ୍ କୋ ନାହିଁ କି କେସ୍ ନାହିଁ। ତେଣୁ ତା ଭିତରେ ଯାହା ସବୁ ଅଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଆମେ ଏଭିକ୍ସନ୍ କରୁଛୁ।
ଯାହା ହଉ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବାରେ ସେ ଯେଉଁ ଯେତିକିଟି ପ୍ଲଟ୍ ଉପରେ ଅଛି ଷ୍ଟାଟସ୍ କୋ, ସେଟାକୁ ସେ କହିଲେ ଯେ ନାଇଁ, ସେଇ ପ୍ଲଟ୍ ଉପରେ ଆମେ କରିବୁନି। କିନ୍ତୁ ବର୍ତ୍ତମାନ ତ ଚାଲିଛି, ସେ କ'ଣ କରିବେ ଆମେ କହିପାରିବୁନି। ତାଙ୍କ ମେଜରମେଣ୍ଟରେ ବି ଆମେ ସାଟିସ୍ଫାଇ ନୁହେଁ, କାହିଁକି ନା ଏଇ ଯେଉଁ ପ୍ଲଟ୍ରୁ ସେମାନେ ଉଚ୍ଛେଦ କରୁଛନ୍ତି, କିଛି ପ୍ଲଟ୍ ହଁ, ଆମେ ଯେଉଁ 4ଟି ପ୍ଲଟ୍ ଉପରେ ଷ୍ଟାଟସ୍ କୋ ଅଛି, ଆଉ ତା ବାଦ କିଛି ପ୍ଲଟ୍ ଉପରେ ମଧ୍ୟ ଘର ରହିଛି ଲାଗିକି, ତ ସେ ପ୍ଲଟ୍ ଉପରେ ସେମାନେ ଭଙ୍ଗାଭଙ୍ଗି କରୁଛନ୍ତି। ଇଏ ମାନେ ଯେଉଁ ମେଜରମେଣ୍ଟ କରୁଛନ୍ତି, ସେ ଯେଉଁ ପ୍ଲଟ୍ ଉପରେ ଷ୍ଟାଟସ୍ କୋ ଅଛି ତାକୁ ମଧ୍ୟ ସେମାନେ ବଢ଼େଇକିରି ମେଜରମେଣ୍ଟ କରିକି ସେ କହୁଛନ୍ତି ଆମେ ଏଇଟା ମଧ୍ୟ ଭାଙ୍ଗିବୁ।